ଫ୍ରେଣ୍ଡସ୍, ମସରୁମ୍ ଖାଇବା ପାଇଁ ତ ସମସ୍ତେ ଭଲ ପାଇଥାନ୍ତି। ଆଉ ଇଏ ଗୋଟେ ପ୍ରକାରିଆ ମସରୁମ୍, ତାର ନାଁ ହେଲା ଧିଙ୍ଗିରି ଛତୁ। ତ ଇଏ ଶୀତ ଦିନରେ ବେଶୀ ଆଭେଲେବୁଲ୍ ହେଇଥାଏ ମାର୍କେଟରେ, ଆପଣମାନେ ଇଜିଲି ପାଇଯିବେ। ଦେଖନ୍ତୁ, ମୁଁ ୟାର ଗୋଟେ ଇଜି ରେସିପି ନେଇ ଆସିଛି। ଆପଣମାନଙ୍କୁ ଭଲ ଲାଗିବ ଯଦି ୟାକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆସନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। Welcome back to my channel. ନମସ୍କାର ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଦେଖନ୍ତୁ। ମୁଁ ନେଇଛି କଟା ଧିଙ୍ଗିରି ଛତୁ, ଆଉ ନେଇଛି କଟା ଗାଜର, କଟା ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଉ ନେଇଛି ମସଲା, ସୋରିଷ ତେଲ ନେଇଛି। ମୁଁ ନେଇଛି ମସଲାରେ ନେଇଛି ପିଆଜ, ରସୁଣ, ଅଦା ପେଷ୍ଟ, ଜିରାକୁ ପେଷ୍ଟ କରିଥିଲି। ଆସନ୍ତୁ, ମୁଁ ଗୋଟେ ପ୍ୟାନ୍ ବସେଇଛି, ସେଥିରେ ତେଲ ଦେଇଛି 2 ଟେବୁଲ୍ ସ୍ପୁନ୍। ଛତୁକୁ ଏବେ ମୁଁ ଫ୍ରାଏ କରିବି। ୟାକୁ ଟିକେ ମୁଁ ଡିଫରେଣ୍ଟ ୱେରେ ବନାଉଛି, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମସରୁମକୁ ଟିକେ ଆମେ ଫ୍ରାଏ କରିବା। ଏବେ ଆମେ ଟିକେ ହଳଦୀ ଦେଇଦେବା କଲର୍ ଆସିବା ପାଇଁ, ଆଉ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ପଛରେ ମସଲାରେ ପୁଣି ପଡ଼ିବ। ୟାକୁ ଆମେ ୟା ଦେହରୁ ଏବେ ବହୁତ ପାଣି ବାହାରିବ। ୟାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ସବୁତିକ ପାଣି ବାହାରି ଆସିଲାଣି। ଏବେ ଆଉ 10 ମିନିଟ୍ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ଆମର 10 ମିନିଟ୍ ପୁରା ହେଇଗଲାଣି। ଏବେ ପୁରା ଗୋଟି ଗୋଟିକି ଭଜା ହେଇଯାଇଛି। ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମର ଛତୁଟା ଭାଜିଦେଲେ ଭଲ ଭାବରେ ତା'ର ଭଲ ଫ୍ଲେଭର୍ ଆସିବ। ଏବେ ତାକୁ ମୁଁ ଗୋଟେ ଜାଗାରେ କାଢ଼ି ନେଉଛି। ସେଇଥିରେ ମୁଁ ମସଲା କରିନେବି। ସେଇଥିରେ ଆଉ 2 ଚାମଚ ମୁଁ ତେଲ ଦେଲି। ତେଲ ଦେଲା ପରେ ହାଫ୍ ଟି ସ୍ପୁନ୍ ସୁଗାର ଦେଉଛି ନ୍ୟାଚୁରାଲ୍ କଲର୍ ପାଇଁ। ଆମେ କଲର୍ ନ ଦେଇକି ସୁଗାରରେ କଲର୍ କରିପାରିବା। ଦେଖନ୍ତୁ, ସେଇଥିରେ ମୁଁ କିଛି ହଳଦୀ ଗୁଣ୍ଡ ପକାଇ ଦେଉଛି। ଆପଣମାନେ ମେଟେରିଆଲକୁ ଦେଖିକି ହଳଦୀ ଦେବେ। ଆଉ ଅଦା, ରସୁଣ, ଜିରା, ପିଆଜ ୟାର ପେଷ୍ଟ ଦେଇଛି। ଦେଇକି ଆମେ ମସଲାଟାକୁ ଭଲ ଭାବରେ ଭାଜି ନେବା। ସେଇଥିରେ ଲୁଣ ଆଉ ମିଟ୍ ମସଲା ପକାଇବେ, କଞ୍ଚା ଲଙ୍କା, ସରି, ଲଙ୍କା ପାଉଡ଼ର ଦେବେ ଆଉ ମିଟ୍ ମସଲା ଦେବେ। ଛତୁରେ ମିଟ୍ ମସଲା ଦେଲେ ତା'ର ଗୋଟେ ନିଆରା ସ୍ୱାଦ ଆସିବ। ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇପାରିବେ। ଆଉ ତାକୁ ଭଲ ଭାବରେ ମସଲାକୁ କଷିବେ। କଷି ସାରିଲା ପରେ ଏବେ ମୁଁ କଟା ପିଆଜ, କଟା ଗାଜର, ଟମାଟୋକୁ ଦେଇକି ତାକୁ ଭଲ ଭାବରେ ମୁଁ ଭାଜି ନେବି। ବେଶୀ ନାହିଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବ। ଦେଖନ୍ତୁ, ଆମର ଗାଜର ଭଲ ଭାବରେ ପତଳା ପତଳା ଆପଣମାନେ କାଟିବେ, ନହେଲେ ସେ ସିଝିବନି। ଦେଖନ୍ତୁ, ଟିକେ ପାଣି ଦେଇଦେବେ। ପାଣି ଦେଇକି ପୁଣି ତାକୁ 5 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ କଷିବେ। ଏବେ ମୁଁ ସିଝା ଆଳୁ ରଖିଥିଲି, ଆପଣମାନେ ଆଳୁ ଚାହିଁଲେ ଦେବେ, ନହେଲେ ନାହିଁ। ମୁଁ କିଛି ଆଳୁ ଦେଇଛି। ଦେଇକି ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ କଷି ନେଉଛି। ଏବେ ମୁଁ ଛତୁକୁ ଆଡ଼୍ କଲି। ଆମର ଛତୁ ତ ଭଲ ଭାବରେ ଫ୍ରାଏ ହେଇଥିଲା, ଖାଲି ମସଲାରେ ଟିକେ ସମୟ ଲାଗିବ ଆକ୍ୱେଣ୍ଟେଡ଼ ହେବା ପାଇଁ। ଦେଖନ୍ତୁ, ଆମର ମୋଟାମୋଟି ଛତୁ ରେଡ଼ି ହେଇଗଲାଣି। ଏବେ ଆମେ ପାଣି ଆଡ଼୍ କରିଦେବା। ଆମର ଛତୁଟା ଅଧିକ ପାଣି ଟାଣିବ, ସେଥିପାଇଁ ଆମେ ପାଣିଟା ଟିକେ ଦେଖିକି ଦେବା। ଏବେ 5 ମିନିଟ୍ ଖଣ୍ଡେ ଆମେ ତାକୁ ଛତୁକୁ ଫୁଟେଇ ନେବା। 5 ମିନିଟ୍ ଆମର ହେଇଗଲାଣି। ଦେଖନ୍ତୁ, ତା'ର କଲର୍ ଆସିଗଲାଣି। ଏବେ ଆପଣମାନେ ସେଠି କ୍ଷୀର ଆଡ଼୍ କରିଦେବେ। କ୍ଷୀର ଦେଇଦେଲେ ତା'ର ଟେଷ୍ଟ ବଦଳେଇ ଦେବ। କ୍ଷୀର ଦେଇକି ଆଉ 2 ମିନିଟ୍ ଫୁଟେଇ ନେବେ। ଆମର ଛତୁ ରେଡ଼ି ହେଇଗଲା। ଏବେ ଆପଣମାନେ ତାକୁ ଧନିଆ ପତ୍ରରେ ଗାର୍ନିସ୍ କରିବେ ଆଉ ପ୍ଲେଟିଂ କରିବେ। ଦେଖନ୍ତୁ, ମୁଁ ସର୍ଭ କରିଛି।
ଆଉ କେମିତି ଲାଗିଲା ଏ ରେସିପି, ମୋତେ କମେଣ୍ଟ କରିକି ପକ୍କା ଜଣାଇବେ।